ୱେଷ୍ଟଇଣ୍ଡିଜ୍କୁ ହରାଇ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛି ଭାରତ। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଇଣ୍ଡିଜ୍ ବିପକ୍ଷ ତୃତୀୟ ଟି20ରେ ବାଜି ମାରିଛି ଦଳ। ସେପଟେ ତିଲକଙ୍କ ଭାଗିଦାରୀ ଏବଂ କୁଲଦୀପଙ୍କ ତିନି ଟପ୍ ଅର୍ଡର ୱିକେଟ୍ କିଛି ନୂଆ ରେକର୍ଡ ସୃଷ୍ଟି କରିଛି। ଭାରତର ଏହି ତିନି ହିରୋଙ୍କର କାହିଁକି ସବୁଠି ପ୍ରଶଂସା, ଏ ରିପୋର୍ଟ ଦେଖନ୍ତୁ। ଦୁଇ ମ୍ୟାଚ୍ରେ କ୍ରମାଗତ ପରାଜୟ, ତୃତୀୟ ଟି20ରେ ଦମଦାର କମ୍ବ୍ୟାକ୍। ୱେଷ୍ଟଇଣ୍ଡିଜ୍କୁ ହରାଇ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛି ଭାରତୀୟ କ୍ରିକେଟ ଦଳ। କୁଲଦୀପଙ୍କ ତିନିଟି ୱିକେଟ୍, ସୂର୍ଯ୍ୟକୁମାର ଯାଦବଙ୍କ 83 ରନ୍ ଏବଂ ତିଲକ ବର୍ମାଙ୍କ 49 ରନ୍ ବଳରେ ଭାରତ ଇଣ୍ଡିଜ୍ ଠାରୁ ସହଜ ବିଜୟ ହାସଲ କରିଛି। 7 ୱିକେଟ୍ରେ କାରିବିଆନ୍ ଦଳକୁ ମାତ୍ ଦେଇଛି ଇଣ୍ଡିଆ। ଏବେ ଆସନ୍ତୁ ନଜର ପକାଇବା ଭାରତର ବିଜୟରେ ହିରୋ ସାଜିଥିବା ଏହି ତିନି ଖେଳାଳି ଏବଂ ତାଙ୍କ ରେକର୍ଡ ବିଷୟ। ସୂର୍ଯ୍ୟକୁମାର ଯାଦବଙ୍କ ଜବରଦସ୍ତ ବ୍ୟାଟିଂ ପରେ ଫର୍ମକୁ ଫେରିଥିଲା ଭାରତ। ଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର 44 ବଲ୍ରେ 83 ରନ୍ର ପାଳି ଖେଳିଥିଲେ, ଯାହା ଭିତରେ ଥିଲା 10ଟି ଚୌକା ଓ 4 ଛକା। ଏଥିସହିତ ସୂର୍ଯ୍ୟ ଟି20 ଇଣ୍ଟରନ୍ୟାସନାଲରେ ଦ୍ରୁତତମ 100 ଛକା ମାରିବାରେ ଭାରତର ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ବ୍ୟାଟର ହେବାର ରେକର୍ଡ କରିଛନ୍ତି। ସ୍କାଏ 49ଟି ଟି20 ଇଣ୍ଟରନ୍ୟାସନାଲ ପାଳି ଖେଳି 100 ଛକା ପୂରା କରିଛନ୍ତି, ଯାହା ଟି20 ଫର୍ମାଟ୍ର ମହାରଥୀ କୁହାଯାଉଥିବା ବିରାଟ କୋହଲି ଓ ରୋହିତ ଶର୍ମା ବି କରିପାରିନାହାନ୍ତି। ବିଶ୍ୱର ସବୁଠୁ ଦ୍ରୁତ 100 ଛକା ପୂରଣ କରିବାର ରେକର୍ଡ ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟର ଏଭିନ୍ ଲୁଇସ୍ଙ୍କ ନାଁରେ ରହିଛି। ଲୁଇସ୍ 42ଟି ଟି20 ଖେଳି 100 ଛକା କରିବାର ରେକର୍ଡ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳର ବିଜୟର ସ୍କ୍ରିପ୍ଟ ସୂର୍ଯ୍ୟକୁମାର ଯାଦବ ଲେଖିଥିଲେ ହେଁ ତିଲକ ବର୍ମାଙ୍କ ଭାଗିଦାରୀ ଭାରତ ଭିତରେ ଭରିଥିଲା ଡବଲ ଜୋସ୍। ତିଲକ ତୃତୀୟ ଟି20ରେ 49 ରନ୍ କରି ଆଉ ଏକ ରେକର୍ଡ କରିଛନ୍ତି। ନିଜ ଟି20 କ୍ୟାରିୟରର ପ୍ରଥମ ତିନି ପାଳିରେ ଭାରତ ପାଇଁ ସବୁଠୁ ଅଧିକ ରନ୍ କରିବାରେ ସଂଯୁକ୍ତ ଭାବେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଏହି ରେକର୍ଡ କରି ତିଲକ ଗୌତମ ଗମ୍ଭୀରଙ୍କୁ ବି ପଛରେ ପକାଇଛନ୍ତି। ପ୍ରାରମ୍ଭିକ ତିନିଟି ମ୍ୟାଚ୍ରେ ତିଲକ 139 ରନ୍ କରିଛନ୍ତି। ସୂର୍ଯ୍ୟଙ୍କ ନାଁରେ ବି ରହିଛି 139 ରନ୍ର ରେକର୍ଡ। ଗମ୍ଭୀର କରିଥିଲେ 109 ରନ୍। 172 ରନ୍ ସହିତ ଏହି ତାଲିକାର ଆଗରେ ଅଛନ୍ତି ଦୀପକ ହୁଡ୍ଡା। ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକର ଟ୍ୱିଟ୍ କରି ଭାରତୀୟ ଦଳକୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ଚମତ୍କାର ପ୍ରଦର୍ଶନ କଲେ, ହେଲେ ମୋ ପାଇଁ କୁଲଦୀପ ଯାଦବ ପ୍ରକୃତ ମ୍ୟାଚ୍ ୱିନର। କୁଲଦୀପ ଧୂଆଁଧାର ବୋଲିଂ କରି ଇଣ୍ଡିଜ୍ ଦଳର ତିନି ଟପ୍ ଅର୍ଡର ୱିକେଟ୍ ନେଇ ଦଳକୁ 159 ରନ୍ରେ ରୋକିଥିଲେ। 4 ଓଭରରେ 28 ରନ୍ ଦେଇ କୁଲଦୀପ ଏହି ସଫଳତା ସାଉଁଟିଥିଲେ। କେବଳ ସେତିକି ନୁହେଁ, ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 3 ୱିକେଟ୍ ହାସଲ କରି ଟି20 ଇଣ୍ଟରନ୍ୟାସନାଲରେ ନିଜ 50 ୱିକେଟ୍ ପୂରା କରିଛନ୍ତି। ଆହତ କାରଣରୁ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳିପାରିନଥିଲେ କୁଲଦୀପ, ହେଲେ ତୃତୀୟ ମ୍ୟାଚ୍ରେ ଫିଟ୍ ହୋଇ ଇଣ୍ଡିଜ୍ ବ୍ୟାଟରଙ୍କ ନିଦ ହଜାଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ୱେଷ୍ଟଇଣ୍ଡିଜ୍ ଟିମ୍। ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 159 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। ଜବାବରେ ଭାରତ ମାତ୍ର 17.5 ଓଭରରେ 3 ୱିକେଟ୍ ହରାଇ ବିଜୟ ଲାଗି ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା।